ସ୍ୱାଧୀନତା ଆମକୁ କେବଳ ଅଧିକାର ଦେଇନି, ଦେଇଛି ଦେଶ ପାଇଁ କିଛି କରିବାର ଦାୟିତ୍ୱ। ଏହା କେବଳ ଗୋଟିଏ ଦିନର ଉତ୍ସବ ନୁହେଁ, ଏହା ହଜାର ହଜାର ବୀରଙ୍କ ତ୍ୟାଗର ପରିଣାମ। ଆଜି ଆମ ହାତରେ କ୍ୟାମେରା, ଆମ କଣ୍ଠରେ ସତ୍ୟ ଆଉ ହୃଦୟରେ ଗୋଟିଏ ସ୍ୱପ୍ନ, ବିକଶିତ ଭାରତ।
वाली आवाज, सच को सामने लाने।
ଗଞ୍ଜାମରୁ ସୁନ୍ଦରଗଡ଼, ଗଜପତିରୁ କଟକ, ଆମ ଅଞ୍ଚଳ ଅଲଗା, କିନ୍ତୁ ଲକ୍ଷ୍ୟ ଗୋଟିଏ, ଲୋକଙ୍କ ସ୍ୱର ହେବା। ଆସନ୍ତୁ ଶୁଣିବା ବିକଶିତ ଭାରତ ନ୍ୟୁଜ୍ ପରିବାର ସ୍ୱର। ଅଖିଳ କୁମାର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ପ୍ରତିନିଧି କୁହନ୍ତି, ସତ୍ୟ ଖବର ହେଉଛି ଲୋକଙ୍କ ଶକ୍ତି। ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟ, ଗଜପତି ଜିଲ୍ଲା ପ୍ରତିନିଧି କୁହନ୍ତି, ଦୁର୍ଗମ ଅଞ୍ଚଳର ସ୍ୱର ବି ଦେଶ ପର୍ଯ୍ୟନ୍ତ ପହଞ୍ଚିବ। ତୋଫାନ କୁମାର ଦାସ, କଟକ ଜିଲ୍ଲା ପ୍ରତିନିଧି କୁହନ୍ତି, ସତ୍ୟ ମାଧ୍ୟମରେ ପରିବର୍ତ୍ତନ ଆଣିବା ହିଁ ଆମର ଲକ୍ଷ୍ୟ। ଦୀପକ ପରିଡ଼ା, ରାୟଗଡ଼ା ଜିଲ୍ଲା ପ୍ରତିନିଧି କୁହନ୍ତି, ପ୍ରତ୍ୟେକ ଲୋକଙ୍କ ସ୍ୱର ମୂଲ୍ୟବାନ। ପୁରୁଷୋତ୍ତମ ମହାପାତ୍ର, ଭଞ୍ଜନଗର ପ୍ରତିନିଧି କୁହନ୍ତି, ଆମ ମାଟିର କଥା, ଆମ ଲୋକଙ୍କ କଥା ଦେଶକୁ କହିବୁ। ସନ୍ଦେଶ କୁମାର ସାହୁ, ରଙ୍ଗେଇଲୁଣ୍ଡି ପ୍ରତିନିଧି କୁହନ୍ତି, ଲୋକଙ୍କ ସମସ୍ୟା ହିଁ ଆମର ପ୍ରଥମ ଦାୟିତ୍ୱ। ରାଜେଶ ଅଲଚିଆ, ଜଗନ୍ନାଥ ପ୍ରସାଦ ପ୍ରତିନିଧି କୁହନ୍ତି, ଗାଁର ସ୍ୱର ଉଠିଲେ ପରିବର୍ତ୍ତନ ନିଶ୍ଚିତ। ବେଣୁଧର ମହାନ୍ତି, ବ୍ରହ୍ମପୁର ପ୍ରତିନିଧି କୁହନ୍ତି, ସତ୍ୟକୁ ନିର୍ଭୟରେ ଲୋକଙ୍କ ସାମ୍ନାକୁ ଆଣିବୁ। ସୀମାନ୍ତ ଦିୱାଲ, ବିଲିଗୁଡ଼ା ପ୍ରତିନିଧି କୁହନ୍ତି, ଅଞ୍ଚଳ ଯେତେ ଦୂର ହେଉ, ଆମ ସ୍ୱର ଦୂର ନୁହେଁ। ପ୍ରଭାତ ପାତ୍ର, ପାରଳାଖେମୁଣ୍ଡି ପ୍ରତିନିଧି କୁହନ୍ତି, ଯୁବପିଢ଼ି ହିଁ ବିକଶିତ ଭାରତର ଶକ୍ତି। ରାମେଶ୍ୱର ଖଡ଼ଙ୍ଗା, ସୁନ୍ଦରଗଡ଼ ପ୍ରତିନିଧି କୁହନ୍ତି, ଆସନ୍ତୁ ଏକାଠି ହୋଇ ବିକଶିତ ଭାରତ ଗଢ଼ିବା। ଏମାନେ କେବଳ ପ୍ରତିନିଧି ନୁହନ୍ତି, ଏମାନେ ହେଉଛନ୍ତି ବିକଶିତ ଭାରତ ନ୍ୟୁଜ୍ ପରିବାର ସ୍ୱର। ଅଞ୍ଚଳ ଅଲଗା, କିନ୍ତୁ ହୃଦୟରେ ଦେଶ ଗୋଟିଏ, ଆଉ ଲକ୍ଷ୍ୟ ସତ୍ୟ, ସେବା ଓ ବିକଶିତ ଭାରତ। ଆମ ସଂସ୍ଥାପକ ଅଶ୍ୱିନୀ କୁମାର କୁହନ୍ତି, ଆମର ଜିଲ୍ଲା ଅଲଗା, ଆମର ପରିଚୟ ଅଲଗା, କିନ୍ତୁ ଆମର ସ୍ୱପ୍ନ ଗୋଟିଏ, ଏକ ଶକ୍ତିଶାଳୀ ଓ ବିକଶିତ ଭାରତ। ବିକଶିତ ଭାରତ ନ୍ୟୁଜ୍ର ପରିବାର ପ୍ରତ୍ୟେକ ପ୍ରତିନିଧିଙ୍କୁ ନେଇ ମୁଁ ଗର୍ବିତ। ଆସନ୍ତୁ ସତ୍ୟ ପାଇଁ ଠିଆ ହେବା, ଲୋକଙ୍କ ସ୍ୱର ହେବା ଆଉ ଆମ ଛୋଟ ଛୋଟ ପ୍ରୟାସରେ ବିକଶିତ ଭାରତ ଗଢ଼ିବାରେ ଭାଗିଦାର ହେବା। ସମସ୍ତ ଦେଶବାସୀ ଓ ବିକଶିତ ଭାରତ ନ୍ୟୁଜ୍ ପରିବାରକୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା।
सच के साथ चलने वाली आवाज, सच को सामने लाने।